ଦିଲ୍ଲୀ ଗଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓ ବିଜେପି ରାଜ୍ୟ ସଭାପତି ମନମୋହନ। ନୂଆପଡ଼ା ଉପନିର୍ବାଚନର ପ୍ରାର୍ଥୀ ନେଇ ହୋଇପାରେ କିଛି ଚୂଡ଼ାନ୍ତ ନିଷ୍ପତ୍ତି। କେନ୍ଦ୍ରମନ୍ତ୍ରୀଙ୍କୁ ଭେଟିବେ ମୁଖ୍ୟମନ୍ତ୍ରୀ। ଦଳର ବରିଷ୍ଠ ନେତାଙ୍କୁ ମନମୋହନ ଭେଟିବା କାର୍ଯ୍ୟକ୍ରମ। କଟକରେ ଭସାଣି ବେଳେ ଗୋଷ୍ଠୀ ସଂଘର୍ଷ ଘଟଣା। ସ୍ଥିତି ନିୟନ୍ତ୍ରଣ ପାଇଁ ଫ୍ଲାଗ ମାର୍ଚ୍ଚ କଲା ପୋଲିସ। ବିସର୍ଜନ ପାଇଁ ଗଲା ଅଟକିଥିବା ମେଢ଼। ଗତକାଲି ଢେଲା ଓ ବୋତଲ ମାଡ଼ରେ ଆହତ ହୋଇଥିଲେ ଡିସିପି। ଅନ୍ୟ 6 ଜଣ ଗୁରୁତର ଅଭିଯୁକ୍ତଙ୍କୁ ଧରିବାକୁ ପୋଲିସର ତନାଘନା। ଏସ୍ଆଇ ପରୀକ୍ଷା କେଳେଙ୍କାରୀ। କ୍ରାଇମବ୍ରାଞ୍ଚ ଡିଏସ୍ପି ରତ୍ନପ୍ରଭା ଶତପଥୀଙ୍କୁ ମିଳିଲା ତଦନ୍ତ ଦାୟିତ୍ୱ। ଗୋଳନ୍ଥରା ଥାନାରେ ରୁଜୁ ହୋଇଥିବା ସମସ୍ତ ମାମଲାର କରିବେ ତଦନ୍ତ। ସୁପରଭାଇଜିଂ ଅଫିସର ଭାବରେ କ୍ରାଇମବ୍ରାଞ୍ଚ ଏସ୍ପି ଅନିଲ ବେଉରିଆଙ୍କୁ ଦାୟିତ୍ୱ। ଭଦ୍ରକରୁ ଅପହରଣ। କେନ୍ଦୁଝର ଝୁମ୍ପୁରାରୁ ଧରିଲା ପୋଲିସ। ଅପହରଣକାରୀ ଟ୍ରକ୍ ଡ୍ରାଇଭର ଗିରଫ, ଟ୍ରକ୍ ଜବତ। ବୁଧବାର ବିଳମ୍ବିତ ରାତିରେ ଭଦ୍ରକ ଚରମ୍ପାରୁ ମହିଳାଙ୍କୁ ଉଠାଇ ନେଇଥିଲା ଟ୍ରକ୍ ଡ୍ରାଇଭର। ଅପହରଣ ବେଳର ଦୃଶ୍ୟ ସିସିଟିଭିରେ ହୋଇଥିଲା କଏଦ। ସୁନ୍ଦରଗଡ଼ ହେମଗିରିରେ ଅଭାବନୀୟ ଘଟଣା। ପୋଖରୀରେ ଗାଧୋଇବା ବେଳେ ବୁଡ଼ିଗଲେ ଦୁଇ ଭାଇ। ଗତକାଲିଠାରୁ ନିଖୋଜ ଥିବା ଦୁଇ ଭାଇଙ୍କର ମୃତଦେହ ଉଦ୍ଧାର। ସର୍ଚ୍ଚ ଅପରେସନ କରି ପୋଖରୀରୁ ବାହାର କଲା ଅଗ୍ନିଶମ ବାହିନୀ। ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା। ଆହୁରି 2 ଦିନ ବର୍ଷିବ ପ୍ରବଳ ବର୍ଷା ନେଇ ଆଜି ପାଇଁ 21 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଦକ୍ଷିଣ ଓଡ଼ିଶାରେ ଘଡ଼ଘଡ଼ି ସହ ବର୍ଷା ସତର୍କତା। ନବରଙ୍ଗପୁର ଓ ନୂଆପଡ଼ାରେ ଅତି ପ୍ରବଳ ବର୍ଷା ସମ୍ଭାବନା। ଆସନ୍ତାକାଲି ପାଇଁ ଉତ୍ତର ଉପକୂଳ ଓଡ଼ିଶାରେ ହୋଇପାରେ ବର୍ଷା। ଭୀଷଣ ବାତ୍ୟାରେ ପରିଣତ ହେଲା ଶକ୍ତି। ଆରବ ସାଗରରୁ ବଳ ଗୋଟାଇ ଘଣ୍ଟା ପ୍ରତି 10 କିଲୋମିଟର ବେଗରେ ଆଗକୁ ବଢୁଛି ସିଭିୟର ସାଇକ୍ଲୋନ୍। ଆସନ୍ତା 6 ତାରିଖରେ ଦିଗ ବଦଳାଇବା ସମ୍ଭାବନା। ଓଡ଼ିଶା ଉପରେ ରହିବନି ପ୍ରଭାବ। ଇସ୍ରାଏଲୀ ପଣବନ୍ଦୀଙ୍କୁ ମୁକ୍ତ କରିବ ହମାସ। ଗାଜାରେ ଶାନ୍ତି ରକ୍ଷା ପାଇଁ ଟ୍ରମ୍ପ ରଖିଥିବା ପ୍ରସ୍ତାବକୁ ଗ୍ରହଣ କରି ଇସ୍ରାଏଲୀ ପଣବନ୍ଦୀଙ୍କୁ ମୁକ୍ତ କରିବାକୁ ରାଜି ହେଲା ହମାସ। ଗାଜା ଉପରେ ବୋମା ମାଡ଼ ବନ୍ଦ ପାଇଁ ଇସ୍ରାଏଲକୁ ଟ୍ରମ୍ପଙ୍କର ଅନୁରୋଧ। ଟ୍ରମ୍ପଙ୍କ ପ୍ରସ୍ତାବକୁ ସ୍ୱାଗତଯୋଗ୍ୟ କହିଲେ ପିଏମ୍ ମୋଦି।
ଆପଣମାନଙ୍କ ଭରସା ଓ ବିଶ୍ୱାସ ଆମକୁ କରିଛି ସଫଳ।
ଧରିତ୍ରୀ ଜୁଏଲର୍ସ।
22 କ୍ୟାରେଟ ଖାଣ୍ଟି ସୁନା ମନ ଲାଖି ଗହଣା କିଣିଦବ ଆଜି ମତେ କରିବନି ମନା।
ଧରିତ୍ରୀ ଜୁଏଲର୍ସ।
ମୋ ପ୍ରିୟ ଜୁଏଲର୍ସ।
ଧରିତ୍ରୀ ପସନ୍ଦ କରନ୍ତି ପ୍ରତ୍ୟେକ ନାରୀ, ପ୍ରତ୍ୟେକ ସ୍ତ୍ରୀ। ଧରିତ୍ରୀ ଜୁଏଲର୍ସ, ବକ୍ସି ବଜାର, କଟକ।
ଧରିତ୍ରୀ ଜୁଏଲର୍ସ, ହାଟତୋଟା, ତାଳଚେର।